ସବୁଠି ଲାଗିଲାଣି ମାଙ୍କ ପୂଜା ପ୍ରସ୍ତୁତି। ଜଗତଜନନୀ ଆଗମନ ପାଇଁ ଏକାଠି ସଭିଏଁ। ଦଶଭୁଜାଙ୍କ ସାଜସଜ୍ଜାରେ ଲାଗିଛନ୍ତି ସଭିଏଁ। ଅପେକ୍ଷା ମାଙ୍କ ଆଗମନକୁ। ପାଖେଇ ଆସିଲାଣି ଶାରଦୀୟ ଦୁର୍ଗାପୂଜା। ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ରାଉରକେଲା ସହର। ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବଡ଼ ବଡ଼ ମୂର୍ତ୍ତି ସାଙ୍ଗକୁ ତୋରଣ କାମରେ ବ୍ୟସ୍ତ କାରିଗର। ତେବେ ଅପେକ୍ଷା ମାଙ୍କ ଆଗମନକୁ।
ଆଉ ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ ଜୋରସୋରରେ ଲାଗିଛି ତୋରଣ କାମ। ତା ସାଙ୍ଗକୁ ମୂର୍ତ୍ତି ତିଆରିରେ ନିମଗ୍ନ କାରିଗର। ଚାନ୍ଦିମେଢ଼ ସାଙ୍ଗକୁ ବଡ଼ ବଡ଼ ତୋରଣରେ ଝଲସିବ ରାଉରକେଲା ସହର। ସହରରେ ମୋଟ 102ଟି ସ୍ଥାନରେ ପୂଜା ପାଇବେ ମା ଦୁର୍ଗା। ସେପଟେ ତୋରଣ ଓ ଆଲୋକ ସଜାକୁ ନେଇ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଚାଲିଛି ପ୍ରତିଯୋଗିତା। ଶାନ୍ତି ଶୃଙ୍ଖଳା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ସିସିଟିଭି ଲଗାଇବାର ବ୍ୟବସ୍ଥା କରାଯାଉଛି।
ମୂର୍ତ୍ତିର ଆମର ସ୍ପେଶାଲିଟି ଏଥର ହେଲା, ଆମେ ଗଙ୍ଗାରୁ ମାଟି ଆଣିକି ମୂର୍ତ୍ତି ତିଆରି ହେଉଛି। ଆଉ ଫ୍ରଣ୍ଟ ଯେଉଁ ଡେକୋରେସନ୍ ହେଉଛି, ଆମର ତିନିଟା ରଥ, ମାଉସୀ ମା ମନ୍ଦିର ଆଗରେ ତିନି ରଥ, ପ୍ଲସ୍ ତାଙ୍କ ସାଙ୍ଗରେ ଯେଉଁ ଦିଅଁ ଠାକୁର ଅଛନ୍ତି, ସେ ବି ରହିବେ ତା ରଥ ମଧ୍ୟରେ।
ଚଳିତ ବର୍ଷ ରାଉରକେଲା ସେକ୍ଟର 16 ପୂଜା କମିଟି ପକ୍ଷରୁ ନିର୍ମାଣ ହେଉଛି ବାହୁବଳୀ ଡିଜାଇନର ତୋରଣ। ପ୍ରାୟ 25 ଲକ୍ଷ ଟଙ୍କା ବଜେଟ୍ରେ 105 ଫୁଟ ଉଚ୍ଚତା ଓ 120 ଫୁଟ ଚଉଡ଼ାର ଏହି ତୋରଣ ନିର୍ମାଣ କରାଯାଉଛି। ଏଥିପାଇଁ ପ୍ରାୟ 50 ଜଣ କୋଲକାତା କାରିଗର ଲାଗିପଡ଼ିଛନ୍ତି। ସେହିପରି ସେକ୍ଟର 3ରେ ବେଲଜିୟମର ହିନ୍ଦୁ ମନ୍ଦିର, ସେକ୍ଟର 1ରେ ପୁରୀ ଗୁଣ୍ଡିଚା ଯାତ୍ରା, ସେକ୍ଟର 8ରେ ଇସ୍ରୋ ମିସାଇଲ ସଦୃଶ୍ୟ ଆକର୍ଷଣୀୟ ତୋରଣ ହେଉଥିବାରୁ ସଠିକ୍ ସମୟରେ ତୋରଣ କାମ ସାରିବାକୁ ଦିନରାତି ଏକ କରିଦେଇଛନ୍ତି କାରିଗର।
ଏଇଟା ଆମର 60 ବର୍ଷ ହେଲା ଏଇ ଦୁର୍ଗା ପୂଜା। ତେଣୁକରି ଡାଇମଣ୍ଡ ଜୁବଲି ଆମର ଏଇଟା ଚାଲିଛି। ତେଣୁକରି ବଡ଼ ଆକାରରେ ପୂଜା କରୁଛୁ।
ଆମ ପେଣ୍ଡାଲର ବଜେଟ୍ 25 ଲକ୍ଷରୁ 30 ଲକ୍ଷ ରଖାହେଇଛି। ଆଉ କାରିଗର ସବୁ କଲକାତାରୁ ଆସିଛନ୍ତି। ଆମ ରାଉରକେଲାର ଅଜୟ ଶତପଥୀ ଯିଏ ଡେକୋରେଟର, ଆଉ ତାଙ୍କ ଟିମ୍ ନେଇ କାମ କରୁଛନ୍ତି। ମାନେ କମ୍ ସେ କମ୍ 25ରୁ 30 କାରିଗର ଲାଗିଛନ୍ତି।
ଶାରଦୀୟ ଦୁର୍ଗାପୂଜା ପାଇଁ ସଜେଇ ହେଲାଣି ସ୍ମାର୍ଟ ସିଟି ରାଉରକେଲା। କେବଳ ମୂର୍ତ୍ତି ନୁହେଁ, ଆକର୍ଷଣୀୟ ତୋରଣ ନିର୍ମାଣ ପାଇଁ ବ୍ୟସ୍ତ ଅଛନ୍ତି କାରିଗର। ଏବେ ଅପେକ୍ଷା ମାଙ୍କ ଆଗମନକୁ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।